ॐ ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜିର ଗୀତା ଜ୍ଞାନ ଓଡ଼ିଆ ଭିତରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଯେଉଁ ଗୀତା ଜ୍ଞାନ ଭିତରେ ଆଜି ଆମେ ଜାଣିବା, ଯେଉଁ ପୂର୍ବ ଅଧ୍ୟାୟରେ ଜାଣିଥିଲେ ତପ କାହାକୁ କୁହାଯାଏ, ବାଣୀ ସମ୍ବନ୍ଧୀ ତପ, ଶରୀର ସମ୍ବନ୍ଧୀ ତପ ଏବଂ ମନ ସମ୍ବନ୍ଧୀ ତପ, ଏ ଯେଉଁ ତିନିଟି ତପ ଆମେ ଜାଣିଥିଲେ। ଆଜି ଆମେ ଜାଣିବା କ'ଣ ନା ତପ ବି ଆଉ ତିନି ପ୍ରକାର ରହିଛନ୍ତି। କ'ଣ ନା ସାତ୍ವಿକ ତପ କାହାକୁ କହନ୍ତି, ରାଜସିକ ତପ କାହାକୁ କହନ୍ତି, ଆଉ ତାମସ ତପ କାହାକୁ କୁହନ୍ତି। ଏଇ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦକୁ ପାଥେୟ କରି ରାଧାକାନ୍ତଙ୍କର ଚରଣାରବିନ୍ଦରେ ନିଜର ମତିକୁ ସମର୍ପଣ କରିଦେଇ ସେଇ ଭଗବାନଙ୍କର କଥା ସକାଳୁ ସକାଳୁ ଟିକେ ଶ୍ରୀମଦ୍ ଭାଗବତ ଗୀତା ପାଠ କରି ଚିନ୍ତନ କରି ଆମେ ଆମର ଯେଉଁ ଯୁଦ୍ଧ କ୍ଷେତ୍ରକୁ ଯିବା। କ'ଣ ନା ସକାଳୁ ରାତି ହେଉଛି ହେଲା ପର୍ଯ୍ୟନ୍ତ ଆମେ ଆମ ଯୁଦ୍ଧ କ୍ଷେତ୍ର ଭିତରକୁ ଯାଉଛେ। କେଉଁଭଳି ଭାବରେ କର୍ମ କରିବା, କେଉଁଭଳି ଭାବରେ ଶିକ୍ଷା କରିବା, ଏସବୁ ଜିନିଷ ଭିତରେ ଦେଇ। ତେଣୁ ଆସନ୍ତୁ ଏଇ ଅଧ୍ୟାୟ ଭିତରକୁ ପ୍ରବେଶ କରିବା। ଏଠି ଭଗବାନ କହୁଛନ୍ତି କ'ଣ ନା ଶ୍ରଦ୍ଧୟା ପରଂ ଶ୍ରଦ୍ଧୟା ପରୟା ତପ୍ତ ତପସ୍ତତ୍ ତ୍ରିବିଧଂ ନରୈଃ ଅଫଳାକାଙ୍କ୍ଷିଭିର୍ଯୁକ୍ତୈଃ ସାତ୍ୱିକ ପରିଚକ୍ଷତେ। ଫଳ ଇଚ୍ଛା କରୁନଥିବା ଯୋଗୀ ପୁରୁଷମାନଙ୍କ ଦ୍ୱାରା ପରମ ଶ୍ରଦ୍ଧାର ସହିତ କରାଯାଉଥିବା ସେହି ପୂର୍ବୋକ୍ତ କାୟିକ, ବାଚିକ ଓ ମାନସିକ ତିନି ପ୍ରକାର ତପକୁ ସାତ୍ୱିକ ତପ କୁହନ୍ତି। ଆଉ କ'ଣ କହିଲେ ନା ସତ୍କାର ମାନ ପୂଜ୍ୟାର୍ଥ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଞ୍ଚଳମ ଧ୍ରୁବମ୍। ଯେଉଁ ତପ ସତ୍କାର, ମାନ ଓ ପୂଜା ପାଇଁ ତଥା ଅନ୍ୟ କୌଣସି ସ୍ୱାର୍ଥ ସିଦ୍ଧି ପାଇଁ ଦମ୍ଭପୂର୍ବକ କରାଯାଏ, ସେହି ଅନିଶ୍ଚିତ ଏବଂ କ୍ଷଣିକ ଫଳଯୁକ୍ତ ତପକୁ ରାଜସ ତପ କୁହାଯାଏ। ମାନେ କ'ଣ? କ୍ଷଣିକ ଫଳଯୁକ୍ତ ମାନେ ତା ହେଇପାରେ, ନ ହେଇ ବି ପାରେ। ଆଉ କ'ଣ କରାଯାଏ ନା ଗୋଟେ ମାନ ପ୍ରତିଷ୍ଠା ଆସିବା ପାଇଁ, ମୁଁ ଏସା କରିଦେଲି, ମୁଁ ଅମକ କରିଦଉଛି, ମୋ ଦ୍ୱାରା ଏତେ ଲୋକଙ୍କୁ ମୁଁ ଖାଇବାକୁ ଦେଲି, ଏଇ ଯୋଉ ସବୁ ଗର୍ବ, ଅହଙ୍କାର, ଦମ୍ଭ, ଏଇ ସବୁ ସ୍ୱାର୍ଥ ସିଦ୍ଧି ପାଇଁ ମତେ ସମସ୍ତେ ଭଲ କୁହନ୍ତୁ, ଏଇ ଯୋଉ ସବୁ ଆତ୍ମସ୍ୱାଭିମାନ, ଏସବୁ ଜିନିଷ ପାଇଁ କି ଯେଉଁ ତପ କରାଯାଏ ଫଳ ପ୍ରାପ୍ତିର ଆଶା ଉଦ୍ଦେଶ୍ୟରେ, ତାକୁ କୁହାଯାଉଛନ୍ତି କ'ଣ ନା ରାଜସ ତପ। ଯେଉଁଥିରେ ମାନେ ଫଳ ଇଚ୍ଛା କରୁନଥିବା ଯୋଗୀ ପୁରୁଷମାନଙ୍କ ଦ୍ୱାରା ଯଜ୍ଞ କଲେ, ଦାନ କଲେ, ତପ କଲେ, ତା ଦେହରେ କିଛି ସେ ଆଶା କରନ୍ତିନି, ବରଂ ସେ ଅନ୍ୟକୁ ଦେଇକରି ଖୁସି ହୁଅନ୍ତି, ତୃପ୍ତ ହୁଅନ୍ତି। ସେଇଟା ହିଁ ତାଙ୍କ ଭିତରେ ଗର୍ବ ଅହଙ୍କାର ନଥାଏ, ଶ୍ରଦ୍ଧା ସହିତ କରନ୍ତି, ତାକୁ କୁହାଯାଉଛନ୍ତି ସାତ୍ವಿକ ତପ। ଆଉ ତାମସ ତପ କାହାକୁ କୁହନ୍ତି? ମୂଢ଼ ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟେଚ୍ଛାଦନାର୍ଥଂ ବା ତଦ୍ଦାମ ସମୁଦାହୃତମ୍। ଯେଉଁ ତପ ମୂଢ଼ତା ପୂର୍ବକ ଜିଦ୍ ଧରି ମନ, ବାଣୀ ଓ ଶରୀର ପୀଡ଼ା ସହିତ ଅଥବା ଅନ୍ୟର ଅନିଷ୍ଟ କରିବା ନିମନ୍ତେ କରାଯାଏ, ସେହି ତପକୁ ସାତ୍ವಿକ ତପ କୁହାଯାଏ। ଯେଉଁମାନେ ଅନ୍ୟର ଅନିଷ୍ଟ କରନ୍ତି ବା ଯାହା ଦେଖିଥିବେ ଏଇ ଯେଉଁ ସବୁ ଗୁଣି ଗାରେଡ଼ି, ଭୂତ ପ୍ରେତ କିମ୍ବା କୌଣସି ଯଜ୍ଞ ଏସବୁ କରିକିରି କ'ଣ ଅନ୍ୟମାନଙ୍କୁ କଷ୍ଟ ଦେବା ଉଦ୍ଦେଶ୍ୟରେ କରନ୍ତି, ଅନ୍ୟମାନଙ୍କ ଶରୀରର କଷ୍ଟ ଦେବା ଉଦ୍ଦେଶ୍ୟରେ କରନ୍ତି, ସେହି ସବୁ ତପକୁ ତାମସ ତପ ବୋଲି କୁହାଯାଏ। ଦାତବ୍ୟମିତି ଯଦ୍ଦାନଂ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ୱିକ ଶ୍ରୁତମ୍। ଦାନ ଦେବା ହିଁ କର୍ତ୍ତବ୍ୟ, ଏପରି ଭାବ ରଖି ଯେଉଁ ଦାନ ଦେଶ, କାଳ ଓ ପାତ୍ର ପ୍ରାପ୍ତ ହେଲେ ପ୍ରତ୍ୟୁପକାରର ଆଶା ନ ରଖି ଅନୁପକାରୀକୁ ନିସ୍ୱାର୍ଥ ଭାବରେ ଦିଆଯାଏ, ସେହି ଦାନକୁ ସାତ୍ವಿକ ଦାନ କହନ୍ତି। ଦେଶ, କାଳ, ପାତ୍ର ମାନେ ଯାହାର ଯେଉଁ ବିଷୟଟି ଆବଶ୍ୟକ, ମାନେ ଯାହାର ଯେଉଁ ବସ୍ତୁଟେ, ଜଣେ ଖାଇବାକୁ ପାଉନି ତାକୁ ଖାଇବାକୁ ଦବା, ଜଣେ ପିନ୍ଧିବାକୁ ପାଉନି ତାକୁ ପିନ୍ଧିବାକୁ ଦବା। କାଳ ଓ ପାତ୍ର, ଯେତେବେଳେ ତାକୁ ଭୋକ କରୁଛି ସେଇ ସମୟରେ ତାକୁ ଖାଇବାକୁ ଦେବା, ଅବିକା ଭୋକ କରୁଛି ରାତିରେ ଖାଇବାକୁ ଦବା, ସିଏ କାଳ ପାତ୍ର ହବନି। ଉପଯୁକ୍ତ ପାତ୍ର ଆଉ କାଳ ମାନେ ସଠିକ ସମୟରେ ସଠିକ ଭାବରେ ଯେଉଁ ଦାନ କରାଯାଏ, ଯାହାର ଯେଉଁଠି ଅଭାବ ନିଶ୍ଚିତ ଭାବରେ ନହେଲେ ହବନି, ସେଇଭଳି ଦାନକୁ ସାତ୍ବିକ ଦାନ କରନ୍ତି, ଯେଉଁଠିକି ଆଉ ଫଳ ପ୍ରାପ୍ତିର ଆଶା ନାହିଁ, ମୁଁ ଦେଇଦେଲି ଆଉ ମତେ ମିଳିବନି, ସେ ଦାନରେ ସେମାନେ ଖୁସି ହୁଅନ୍ତି, ତୃପ୍ତ ହୁଅନ୍ତି, ସେ ଦାନରେ ସେ କୌଣସି ପ୍ରତ୍ୟୁଷ ଆଶା ରଖନ୍ତିନି, ସେଇ ଦାନକୁ କହନ୍ତି ସାତ୍ବିକ ଦାନ। ଆଉ କଣ କହିଲେ ନା, ଯତୋ ପ୍ରତ୍ୟୁପକାରାର୍ଥ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନଂ ରାଜସଂସ୍କୃତମ୍। କିନ୍ତୁ ଯେଉଁ ଦାନ କ୍ଲେଶପୂର୍ବକ ତଥା ପ୍ରତ୍ୟୁପକାର ପାଇବା ନିମନ୍ତେ ଅଥବା ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଦିଆଯାଏ, ସେଇ ଦାନକୁ ରାଜସ ଦାନ କହନ୍ତି। ରାଜସ ଦାନ ଆଜିକାଲି ଆଜ୍ଞା ଦେଖିଥିବେ, ଏଇ ଯୋଉ ସବୁ ଜୋର ଜବରଦସ୍ତି କରିକିରି ସବୁ ନଉଛନ୍ତି ଚାନ୍ଦା, ଚାନ୍ଦା ଭେଦା ଯୋଉଟା କରୁଛନ୍ତି ସେଇଟା ହଉଛି କ୍ଲେଶ ପୂର୍ବକ, ତାଙ୍କର ଇଚ୍ଛା ନାହିଁ ଦବାକୁ, କିନ୍ତୁ ସେମାନେ ତାଙ୍କୁ ବାଧ୍ୟତାମୂଳକ ତାଙ୍କଠାରୁ ନଉଛନ୍ତି। ଆଉ ଫଳପ୍ରାପ୍ତି ଉଦ୍ଦେଶ୍ୟରେ ମାନେ ତାଙ୍କଠାରୁ ନେବେ, ନିଜର କିନ୍ତୁ ଆତ୍ମଗରିମା ବଢେଇବା ପାଇଁ କଣ କରିବେ ନା ସମ୍ମାନ ପ୍ରତିଷ୍ଠା ଆଉ ସ୍ୱର୍ଗାଦି ଫଳପ୍ରାପ୍ତି ନିମନ୍ତେ କାମନାରେ ବା ରୋଗ ନିବୃତ୍ତି ପାଇଁ ଯେଉଁ ଦାନ କରନ୍ତି, ସିଏ ବି ହଉଛନ୍ତି କଣ ନା ରାଜସ ଦାନ। ମୋ ପୁଅର ଦେହ ଭଲ ହେଇଯାଉ, ମୋ ଝିଅର ଦେହ ଭଲ ହେଇଯାଉ, ଗୋଟେ ମାନସିକ ରଖିକିରି ଯେଉଁ ଫଳପ୍ରାପ୍ତି ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଏ ବା ଦାନ କରାଯାଏ, ଧର୍ମ କରାଯାଏ, ସିଏ ହଉଛନ୍ତି କଣ ନା ରାଜସ ଦାନ। ଆଉ କଣ ନା ଦେଶ କାଳେ ଯଦ୍ଧାନମ ପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତଂ ତଦ୍ଧାମ ସମୁଦାହୃତମ୍। ଯେଉଁ ଦାନ ବିନା ସତ୍କାରରେ ଅଥବା ତିରସ୍କାର ପୂର୍ବକ ଅଯୋଗ୍ୟ ଦେଶରେ, ଦେଶ କାଳରେ ଓ ପାତ୍ରରେ ଦିଆଯାଏ, ସେଇ ଦାନକୁ ତାମସ ଦାନ କୁହାଯାଏ। ଯେଉଁ ଦାନ ବିନା ସତ୍କାରରେ, ଯେମିତି କୁକୁରକୁ ରୁଟି ଖଣ୍ଡେ ଫୋପାଡ଼ିଲା ଭଳିଆ, ଗୋଟେ ଗୋଟେ ଦେଖିଥିବେ ଘର ସାମ୍ନାରେ ଯଦି ଗୋଟେ ଭିକାରୀଟେ ଆସି ପହଞ୍ଚୁଛି, ତାକୁ ଘର ଭିତରୁ ଥାଇକରି ଫୋପାଡ଼ି ଦଉଛନ୍ତି, ତଳେ ପଡ଼ିଲେ ସେ ନବ, କିମ୍ବା ତା ପାତ୍ରରେ ତ ପଡ଼ିବନି, ତଳେ ପଡ଼ିବ ନବ। ଆଉ ଯାହାକୁ ଯୋଉଟା ଆବଶ୍ୟକ ନାହିଁ, ଦେଖିବେ ଆଜ୍ଞା, ଜଣେ ବହୁତ ଭଲରେ ଚଳୁଛି, ଗୋଟେ କହନ୍ତିନି ଓଡ଼ିଆରେ ଗୋଟେ ଡାଇଲଗ, ତେଲିଆ ମୁଣ୍ଡରେ ତେଲ, ଯିଏ ଭଲରେ ଚଳୁଛି ତାକୁ ଆଉ ଟିକେ ଦବା, ସେଠି ଦେଲେ ସେ ଦାନରେ କିଛି ମୂଲ୍ୟ ନଥାଏ, କାହିଁକି ନା ତା ପାଖରେ ତ ସେ ମଜୁଦ ଅଛି। ଅଯୋଗ୍ୟ ଦେଶ କାଳ ଅପାତ୍ର ଦିଆଯାଏ। ଅପାତ୍ର ଯାହାକି ପାତ୍ର ମାନେ ଜଣେ ରୋଗୀଟେ ପଡ଼ିଛି, ତାକୁ ସେଇ ସମୟରେ ଯଦି ଔଷଧଟେ ଦିଆଯାଉଛି, ସେଇଟା ହଉଛି ପାତ୍ରରେ ଗଲା। ଅପାତ୍ର ଯାହାର ଆବଶ୍ୟକତା ନାହିଁ ବା ତା ପାଖରେ ସେ ଜିନିଷ ଅଛି, ତାକୁ ଦିଆଯାଉଛି ପୁନର୍ବାର, ସେଇଟା ହଉଛି ଅଯୋଗ୍ୟ ଆଉ ଅପାତ୍ରରେ ଦିଆଯାଉଛି। ଯେମିତି ସପୋଜ ଗୋଟେ ଗରିବ ଘର ଲୋକଟେ, ତା ପାଖରେ ପ୍ରଧାନମନ୍ତ୍ରୀ ଆବାସ କିଛି ମାନେ ଆବଶ୍ୟକ, କିନ୍ତୁ ତାକୁ ଦିଆଯାଉନି, କିନ୍ତୁ ଯାହାର ତିନି ତାଲା କୋଠା ତା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯାଉଛି। ଏଇସବୁ ଯାହାକି ସବୁ ଘଟୁଛି। ବଡ ଲୋକିଆ ମାନେ ଦେଖିବେ ନିଜ ନିଜ ଭିତରେ ହିଁ ଦଉଥିବେ, ଗୋଟେ ଗରିବ ଲୋକଟାକୁ ଦେଇଦେଲେ ସେ କିଛି ଦିନ ଚଳିବ, ସେ କଥା ନାହିଁ। ଏଇ ଯୋଉ ସବୁ ପ୍ରକାର ଯୋଉ ଦିଆଯାଏ, ସିଏ ହଉଛନ୍ତି କଣ ନା ତାମସ ଦାନ। ତେଣୁ ଏଇ ଯୋଉ ଦାନ ଭିତରେ ଦାନ ଆଉ ତପ, ରାଜସ ତାମସ ସାତ୍ବିକ ତପ ଆଉ ସାତ୍ବିକ ଦାନ, ରାଜସ ଦାନ, ତାମସ ଦାନ, ଏଇସବୁ ବିଷୟରେ ଆଜିର ଭିଡିଓଟି ଆଜି ଆମେ ଜାଣିଲେ। ତେଣୁ ଆଗକୁ ଜାଣିବା ବ୍ରାହ୍ମଣ ବେଦମାନେ କେଉଁଠୁ ଆସିଛନ୍ତି ବା ସେମାନେ କେଉଁଠୁ ସୃଷ୍ଟି ହେଇଛନ୍ତି ବା ରଚିତ ହେଇଛନ୍ତି। ସତ ଓ।
ତତ୍ ସତ୍, ଏସବୁ କେଉଁଠୁ ରଚିତ ହେଇଛି, ଯଜ୍ଞ ତପ ଦାନର ସ୍ଥିତି କ'ଣ, ଏଇସବୁ ବିଷୟରେ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଅଧ୍ୟାୟରେ ଜାଣିବା। ଆଜି ପାଇଁ ଗୀତା ଜ୍ଞାନ ଓଡ଼ିଆକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।